ଦେଖେଇବି, ଦେଖେଇବି, ସବୁ ଦେଖେଇବି। କ'ଣ मुझे नहीं पता। ଆସ, ଆମେ ଯାଉଛୁ ଟିକେ ପରିବା କିଣିବା ପାଇଁ, କାରଣ ସେଦିନ ଆମର ଘାଣ୍ଟ ହେଇପାରିଲା ନାହିଁ। ଯେଉଁଦିନ କାଲି ଆମର ଘାଣ୍ଟ ହେଇପାରିଲା ନାହିଁ, ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ। ନା।
ନେବା ଦରକାର, ବାଇଚାନ୍ସ ଦରକାର।
ଆଉ ସେଇ ଏଇଟା କାହିଁକି ଅଛି?
ପୋଛିବୁ।
ଉପରୁ କରି ପୋଛିଦେବା। ଆମେ ଟିକେ ପରିବା କିଣିବୁ, ଆଣିକି ଘାଣ୍ଟ ହବ, ଘାଣ୍ଟ ତରକାରୀ ଖାଇବୁ। ଫୋନ୍, ମୋ ଫ୍ରଣ୍ଟ କ୍ୟାମେରା ଫୋନ୍ ବହୁତ ଖରାପ ହେଇଯାଇଛି, କାରଣ ମୁଁ ରାଗିକି ଫିଙ୍ଗି ଦେଇଥିଲି, ତ ସେଥିପାଇଁ ସେ ଫାଟି ଖରାପ ହେଇଯାଇଛି। ଯାହା ଦେଖାଯାଉଛି ଟିକେ ଆଡ଼ଜଷ୍ଟ କରିଦେବେ। ବହୁତ ଧୁଣ୍ଡଲା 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 ଦେଖାଯାଉଛି। ଚାଲିଲୁ ଆମେ। ଆସା, ଦେଇକି ଆସ। ଇଏ ହେଇ ହାଟକୁ ଆଜି ଆମେ ଯାଉଛୁ ଫଟା ଜିନ୍ସ ପିନ୍ଧି। ଦେଖୁନ ମୋ ଜିନ୍ସ, ଫଟା ଜିନ୍ସ ପିନ୍ଧି ହାଟକୁ ଯାଉଛୁ।
ଆଚ୍ଛା, ଫେରେ।
ଗଛ ଯାଉଛି।
ବର୍ଷ ଗଛ କ'ଣ ହବ ଆମର?
ଗଛ। ଏଇଟା ହେଉଛି ପଞ୍ଜାବର କଲୋନୀ ବାହା ଏଣ୍ଟ୍ରିଟା। ତ ଏଇଠି ଏଣ୍ଟ୍ରି ହେଲେ ଆମ କଲୋନୀ ରହିବ ଭିତରେ। ତ ୟା ଭିତରୁ ରାତିରେ କେହି ବି କିଛି ଇସ୍ୟୁ ହେବାର ନାହିଁ, ବିନା ଡରରେ ସବୁ ରହୁଛନ୍ତି। ଆଉ ଚୌକିଦାର ଏଇ ରୁମ୍ରେ ରହୁଛି। ଏଇଠି ସବୁବେଳେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ଦୁଇ ଜଣ ଅଛନ୍ତି। ଏଇଟା ଦୋକାନ। ଆମେ ଏଇ ଦୋକାନ ପଛପଟରେ ଗୋଟେ ଦୋକାନ ଥିଲା ଆମେ ଏଇଟା ନା, ଏଇଠିକି ଆମେ ଦୋକାନ ଆସିଛୁ। ଇଜି ହେଇଯାଉଛି। ବର୍ଷା ହେଇଗଲେ ସେଇଠି ରହିଯିବା। ଆମେ ଏବେ ପହଞ୍ଚି ଯାଇଛୁ ମାର୍କେଟ ହାଟରେ। ଏଇଠୁ କିଣିବା। ହଁ, ଏଇଠୁ ନେବା। ପଞ୍ଜାବରେ ସବୁ ଏମିତି ଏମିତି ଜିନିଷ ମିଳୁଛି। କାକୁଡ଼ି ଜମା ଭଲ ଲାଗୁନି, ଟେଷ୍ଟ ଜମା ନାହିଁ ଏଠିକାର କାକୁଡ଼ି। ଭେଣ୍ଡି ଠିକ୍ ଅଛି। ଇଏ ଦେଖ ଜହ୍ନି, ଜହ୍ନି କୋଉ ଭଳିଆ। କଖାରୁ ମିଳୁଛି ଏଠି ଆରାମସେ। ଇଏ ବି ଇଏ ପାଣି କଖାରୁ ନା ନାଉ? ଇଏ ନାଉ, ଛୋଟ ଛୋଟ ନାଉ ମିଳୁଛି ଏଠି। ବଡ଼ ବଡ଼ ନାଉ ଆମର ଯେମିତି ଗାଁରେ ମିଳେ ସେମିତି ମିଳୁନି।
ଏଇ ଆମ୍ବ ନେବା, ଏଇ ଆମ୍ବ ବଢ଼ିଆ ମିଠା ଲାଗୁଛି। ମୁଁ ନେଇଥିଲି ଏଇ ଆମ୍ବ।
ଏ ଆମ୍ବ?
नहीं, ये वाला, ये वाला।
ଦେଖାଉଛି।
ବଢ଼ିଆ ଲାଗୁଛି। ସେଇଦିନ ହେଇଥିଲା କାଟିକି ଖାଉଥିଲୁ ଯୋଉଟା କାଟି ଖାଉଥିଲୁ, ସେଇ ଆମ୍ବ କାଟି ବଢ଼ିଆ ଲାଗୁଛି ମୋତେ।
और ये ज़्यादा बढ़िया लेना है, 50 रुपये किलो, 100 का दो।
ବାह, ଏ କଞ୍ଚା ନେବ?
हो गया पाया। ନା କହୁଛି ଆଗରୁ ନେଇଥିଲେ ଭଲ, ଏଇ ଆମ୍ବ ଭଲ ଲାଗେ।
कितना कर दे, 2 किलो?
ନା ନା ନା।
କିଲୋ ହେଇଗଲା।
और क्या ये केला?
ଓହୋ, ବାସ୍, ଏ ଆଖି ଦୃଷ୍ଟି
ଭାଇ, ଆମେ ବି ପହଞ୍ଚି ଗଲୁଣି, କିନ୍ତୁ ବହୁତ କଷ୍ଟ ହେଉଛି, କାରଣ ମୁଁ ବେଶୀ ଟାଇମ୍ ଚାଲିପାରେନି। ହଁ, ଭୟଙ୍କର ଲାଗୁଛି। କିଛି ଜିନିଷ ମିଳିଲା ନାହିଁ, ଖାଲି ଟିକେ ଗୋଟେ ନଡ଼ିଆ, ଗୋଟେ ଘାଣ୍ଟ, ମାନେ ନଡ଼ିଆ, ଗୋଟେ ନଡ଼ିଆ। ଏତେ ସବଜି ରେଟ୍ ହେଇଯାଇଛି, ରେଟ୍ ତ ହେଇଯାଇଛି, ମିଳୁ ହିଁ ନାହିଁ। ଆମ ଗାଁ ଭଳି ଏଠି କିଛି ଜିନିଷ ଏମିତି ମିଳୁନି। ଖାଲି ଗୋଟେ ନଡ଼ିଆ, ଗୋଟେ କଖାରୁ ଧରିକି ଆଇଛୁ। ବାକି ଘରେ ଯାହା ଟିକେ ଟିକେ ଜିନିଷ ଅଛି ତାକୁ ସବୁ ଇଏ କରିଦେବୁ। ଆଉ ଟିକେ ଆଉ ଏଇଟା ନେଲ୍ ପଲିସଟା ନେଇକି ଆସିଲି ଯାଉଛି। ଆହା, ଜାମୁକୋଳି! ଯାହାର ଖାଇବାର ଇଚ୍ଛା ଅଛି, ଜାମୁକୋଳି। ସବୁ ପରିବା କଟା ଚାଲିଛି ଘାଣ୍ଟ ହେବ ବୋଲି। ପରିବା ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ପରିବା। କଖାରୁ, ନଡ଼ିଆ, କ୍ୟାପ୍ସିକମ୍ ଟିକେ ପକାଉଛନ୍ତି, ଯେଉଁଟା ଘାଣ୍ଟରେ ବି ପଡ଼େ ନାହିଁ, ବାଧ୍ୟ ହେଇ ପକାଉଛନ୍ତି। ବାରି ଆଳୁ ଗୋଟେ ଥିଲା, ଆଉ ପକାଉଛନ୍ତି। ଆଉ ଏଇ ଏତିକି ଟିକେ ପରିବାରେ କରୁଛନ୍ତି ଘାଣ୍ଟ। ଆଳୁ ଟିକେ, ଆଉ ଟିକେ ମଟର ପକେଇବେ, ବାସ୍। କ୍ୟାପ୍ସିକମ୍ କିଏ ପକାଏ?
ରେଟ୍ ନା, ସବୁ ପରିବାର ରେଟ୍ ନା।
ଖେଳୁଛି। ଇଏ ହେଉଛନ୍ତି ତ ଜାଣିଥିବେ ମୋ ବୁଆ। ये मेरी बुआ है।
कमजोर हो रही है।